Good morning students, ମୁଁ ଦମୟନ୍ତୀ ମ୍ୟାମ୍, ମୋ ଚ୍ୟାନେଲ୍ DN Odia ଏକ୍ସପର୍ଟକୁ ମୁଁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ମୁଁ ରାଘବଙ୍କ ଲଙ୍କା ଯାତ୍ରା ପଢ଼ାଇଥିଲି। ଆଜି ଚାଲ ଗ୍ରାମାର ଆଲୋଚନା କରିବା। ପ୍ରଥମ ନମ୍ବର କୋଶ୍ଚିନ୍ଟି, ପ୍ରତ୍ୟେକ ତିନୋଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପ୍ରତ୍ୟେକର ପ୍ରତିଶବ୍ଦ ମାନେ ଏକା ଅର୍ଥ ପ୍ରକାଶ କରୁଥିବା ଶବ୍ଦ। ସିନ୍ଧୁ, ସିନ୍ଧୁ ମାନେ ହେଉଛି ସାଗର, ଜଳଧି, ଉଦଧି। ପର୍ବତର ପ୍ରତିଶବ୍ଦ ହେଉଛି ଗିରି, ଭୂଧର, ପାହାଡ଼। ଆକାଶର ହେଉଛି ନଭ, ବ୍ୟୋମ, ଗଗନ। ଦ୍ୱିତୀୟ ନମ୍ବର କୋଶ୍ଚିନ୍ଟିକୁ ଯିବା। ନିମ୍ନଲିଖିତ ଶବ୍ଦମାନଙ୍କର ଗଦ୍ୟ ରୂପ ଲେଖ। ପ୍ରାପତି ପଦ୍ୟରେ ଲେଖା ଅଛି, ତାକୁ ଆମେ ଗଦ୍ୟରେ କରିବା ପ୍ରାପ୍ତି। ଜନମି, ଜନମୀର ହେଉଛି ଜନ୍ମି। ଦୈବ, ଦୈବର ହେଉଛି ଦୈବ। ତିନି ନମ୍ବର କୋଶ୍ଚିନ୍ଟି ହେଉଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥ ବୋଧକ ଶବ୍ଦ ଲେଖ। ଆମେ ବିପରୀତ ଅର୍ଥ ଲେଖିବା। ଆଶାର ହେଉଛି ବିପରୀତ ଅର୍ଥ ନିରାଶା। ନିଶ୍ୱାସ, ପ୍ରଶ୍ୱାସ, ପ୍ରସନ୍ନ, ବିଷଣ୍ଣ, ଜ୍ୟେଷ୍ଠ, କନିଷ୍ଠ, ଜନ୍ମ, ମୃତ୍ୟୁ, ପୁଣ୍ୟ, ପାପ, ବୀରସ, ସରସ, ଏଗୁଡ଼ିକ ହେଉଛି ତାର ବିପରୀତ ଶବ୍ଦ। ଏବେ ଆମେ 4 ନମ୍ବର କୋଶ୍ଚିନ୍ଟିକୁ ଯିବା। ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର। ଏଗୁଡ଼ିକ ଆମେ ବାକ୍ୟ ଗଠନ କରିବା। ପିତୃବ, ପିତୃବ ହେଉଛି ମାନେ ପିତାଙ୍କ ସାନ ଭାଇ। ଘଟୋତ୍କଚ ତାଙ୍କ ପିତୃବଙ୍କୁ ସମ୍ମାନ କରୁଥିଲେ। ବ୍ୟୋମ, ବ୍ୟୋମ ମାନେ ଆକାଶ। ବ୍ୟୋମ ଭ୍ରମଣର ଅନୁଭୂତି ଅତ୍ୟନ୍ତ ସୁଖକର। ପ୍ରସନ୍ନ, ପ୍ରସନ୍ନ ମାନେ ଖୁସି ହେବା। ପିତାଙ୍କର ପ୍ରସନ୍ନ ମୁଖମଣ୍ଡଳ ଦେଖି ପିଲାଟି ଆନନ୍ଦିତ ହେଲା। ଅନୁଜ, ଅନୁଜ ମାନେ ସାନ ଭାଇ। ଲକ୍ଷ୍ମଣ ପ୍ରଭୁ ରାମଚନ୍ଦ୍ରଙ୍କର ଅନୁଜ ଥିଲେ। ସତ୍ୱର, ଗୁରୁଙ୍କ କଥାଟି ଶିଷ୍ୟ ସତ୍ୱର ପାଳନ କଲା। ଏବେ ଆମେ ପଢ଼ିବା ସନ୍ଧି ବିଚ୍ଛେଦ। ସନ୍ଧି ବିଚ୍ଛେଦ କରିବା। ବଜ୍ରାଘାତ, ବଜ୍ର ଯୁକ୍ତ ଆଘାତ, ବଜ୍ରାଘାତ। ପ୍ରତ୍ୟୁତ୍ତର, ପ୍ରତି ଯୁକ୍ତ ଉତ୍ତର, ପ୍ରତ୍ୟୁତ୍ତର। ନିଶ୍ୱାସ, ନି ଯୁକ୍ତ ଶ୍ୱାସ, ନିଶ୍ୱାସ। ଏବେ 6 ନମ୍ବର କୋଶ୍ଚିନ୍ଟିକୁ ଯିବା। ବ୍ୟାସ ବାକ୍ୟ ସହ ସମାସର ନାମଟି ଲେଖିବା। ବିଭୂତି ଭୂଷଣ, ବିଭୂତି ଯାହାର ଭୂଷଣ ସେ ହେଉଛି ବହୁବ୍ରୀହି ସମାସ। ବିଂଶତି କର, ବିଂଶ ଅଟେ ଯାହାର କର ସେ ହେଉଛି ବହୁବ୍ରୀହି ସମାସ। ଦେବ ରିପୁ, ଦେବଙ୍କର ରିପୁ, ଷଷ୍ଠୀ ତତ୍ପୁରୁଷ ସମାସ। ହୀନ ପରାକ୍ରମ, ହୀନ ଅଟେ ପରାକ୍ରମ ସେ ହେଉଛି କର୍ମଧାରୟ ସମାସ। ଏବେ 7 ନମ୍ବର କୋଶ୍ଚିନ୍ଟିକୁ ଯିବା। କେଁ କେଁ ଭଳି ଆଉ 5 ଗୋଟି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଲେଖ। ଆମେ ସେମିତି କେଁ କେଁ ଯେମିତି ହେଇଛି ଆଉ 5ଟି ଶବ୍ଦ ସେମିତି କରିବା। ପ୍ରଥମଟି ହେଉଛି ପେଁ ପେଁ, ମେ ମେ, ଭେଁ ଭେଁ, ସେଁ ସେଁ, ହେଁ ହେଁ ଇତ୍ୟାଦି। ତାହେଲେ ଏବେ ଆମେ ଏ ଭିଡ଼ିଓଟି, ଦ୍ୱିତୀୟ ଭିଡ଼ିଓରେ ମୁଁ କ୍ଷୁଦ୍ରମୂଳକ କୋଶ୍ଚିନ୍ ପ୍ରଶ୍ନ ଉତ୍ତରର ଆଲୋଚନା କରିବି।